ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଜୁଲାଇ 30 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଏଥିଲାଗି 2 ଦିନ ହେଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ପ୍ରଶ୍ନପତ୍ର, OMR answer sheet, OMR attendance sheet ଆଦି ପରୀକ୍ଷା ସମ୍ପର୍କିତ ବିଭିନ୍ନ କାଗଜପତ୍ର ପଠାଯାଇଛି। ତେବେ ଅଦ୍ୟାବଧି ରାଜ୍ୟର ସମୁଦାୟ 504 ସେଣ୍ଟରରୁ ପ୍ରାୟ 450 କେନ୍ଦ୍ରରେ ପ୍ରଶ୍ନପତ୍ର ଏବଂ OMR seat ପହଞ୍ଚି ସାରିଛି। ବାକି ସ୍କୁଲରେ ବୁଧବାର ଅପରାହ୍ନ ସୁଦ୍ଧା ପ୍ରଶ୍ନପତ୍ର ଆଜି ପହଞ୍ଚିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅଫଲାଇନ୍ ମାଟ୍ରିକ ପରୀକ୍ଷା ସମେତ ରାଜ୍ୟର ମୁକ୍ତ ବିଦ୍ୟାଳୟ ବିଭିନ୍ନ କ୍ୟାଟେଗୋରୀରୁ ମୋଟ 15,151 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବ୍ୟବସ୍ଥା କରି ରହିଛି, ଯାହାକି ପରୀକ୍ଷାର୍ଥୀଙ୍କ କମ୍ ଥିଲେ ବି ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ କପି ରୋକିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି।
ନମ୍ବର 2।
ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଭିକାରୀଙ୍କ ପୁନର୍ବାସ ଏବଂ ଟିକାକରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କଠାରୁ ଜବାବ ମାଗିଛନ୍ତି, ଯାହାକି ଫୁଟପାଥରେ ରହୁଥିବା ଲୋକ ଏବଂ ଭିକାରୀମାନଙ୍କୁ ଟିକାକରଣ ନେଇ ସୁପ୍ରିମକୋର୍ଟରେ କିମ୍ବା କୋର୍ଟରେ ଏକ ପିଟିସନ ଦାୟର ହୋଇଥିଲା, ଯାହାକି ମଙ୍ଗଳବାର ଦିନ ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଥିଲେ ଯେ ଭିକାରୀ ଏବଂ ଫୁଟପାଥରେ ରହୁଥିବା ଲୋକଙ୍କୁ ଟିକା ଦିଆଯାଉ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଥିଲା ଯେ ଲୋକଙ୍କୁ ଭିକ ମାଗିବାକୁ କୋର୍ଟ ବାରଣ କରିପାରିବ ନାହିଁ। ତା ସହିତ ଭିକାରୀମାନେ ସମସ୍ତଙ୍କ କିମ୍ବା ସର୍ବସାଧାରଣ ସ୍ଥାନ ଏବଂ ଟ୍ରାଫିକ୍ ପୋଷ୍ଟରୁ ଦୂରେଇ ଯିବା ଉପରେ ମଧ୍ୟ ରାୟ ଦେବେ ନାହିଁ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗର ଏବଂ ତାହାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଆଗାମୀ 24 ଘଣ୍ଟାରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଆଗାମୀ 3ରୁ 4 ଦିନ ମଧ୍ୟରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆଗାମୀ 30 ତାରିଖ ଯାଏଁ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ନମ୍ବର 4।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ କାଳରେ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପେଟ୍ରୋଲ ଏବଂ ଡିଜେଲ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ଫଳରେ ଏହା ଲୋକଙ୍କ ଜୀବନଶୈଳୀ ଉପରେ ବିଶେଷ ଭାବରେ ସିଧାସଳଖ ପ୍ରଭାବ ପଡ଼ୁଛି। ତେବେ ଏଭଳି ପରିସ୍ଥିତିରେ ଲୋକମାନେ ନିହାତି ରିହାତି କିମ୍ବା କ୍ୟାସବ୍ୟାକ୍ ପ୍ରତି ଆକର୍ଷିତ ହୋଇଛନ୍ତି। ଏହାକୁ ଧ୍ୟାନ ରଖି ଅନେକ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ବଡ଼ ବଡ଼ ଅଫର୍ ପ୍ରଦାନ କରୁଛନ୍ତି। ତେବେ ଯଦି ଗ୍ୟାସ୍ ସିଲିଣ୍ଡର ବିଷୟରେ କହିବା, ତେବେ ଦିଲ୍ଲୀରେ ଏକ LPG cylinder ମୂଲ୍ୟ ହେଉଛି 834 ଟଙ୍କା। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଦମଦାର ଅଫର୍ ବିଷୟରେ କହିବାକୁ ଯାଉଛୁ। ଏହା ଅଧୀନରେ ଆପଣ ତିନୋଟି LPG ସିଲିଣ୍ଡରରେ 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଏବଂ ପ୍ରକୃତରେ Indian oil corporation IOCL tweet କରି ପେଟିଏମ୍ ଅଫର ବିବରଣୀ ସେୟାର କରିଛି, ଯାହାକି ପେଟ୍ରୋଲିୟମ କମ୍ପାନୀ କହିଛି ଯେ ଗ୍ରାହକମାନେ ପେଟିଏମ୍ରୁ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛି।
ନମ୍ବର 5।
ଅଗଷ୍ଟରୁ ଅକ୍ଟୋବର ଭିତରେ ଆସିବ ତୃତୀୟ ଲହର। ଗତକାଲି 54ଟି ଜିଲ୍ଲାରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଛି ବୋଲି ଗତକାଲି କେନ୍ଦ୍ର ସରକାର କହିଥିଲେ। ତେବେ ସେ 54 ଜିଲ୍ଲା ଭିତରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବଂ ତାଙ୍କ କହିବା ଅନୁସାରେ 54 ଜିଲ୍ଲା ଭିତରେ ଓଡ଼ିଶାର କୌଣସି ଜିଲ୍ଲା ନଥିଲେ ବି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରୀରୁ ଆମେ ବାହାରି ନାହୁଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏବେ ବି ଖୋର୍ଦ୍ଧା ଏବଂ କଟକରେ ସଂକ୍ରମିତ ତିନି ଅଙ୍କରେ ରହିଛି, ଯାହାକି ବିଶେଷଜ୍ଞଙ୍କ କହିବା ଅନୁସାରେ ଯେହେତୁ ଏଠାରେ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଅଧିକ ସଂକ୍ରମଣ ବଢ଼ୁଛି। ଏବେ ଆମେ ଦ୍ୱିତୀୟ ଲହର ପାଇଁ ସମସ୍ତେ ପ୍ରସ୍ତୁତି କରୁଛୁ, ଯାହା ଆବଶ୍ୟକ ସେ କାର୍ଯ୍ୟ କରାଯାଉଛି ବୋଲି ସୂଚନା ପ୍ରଦାନ କରିଛନ୍ତି ନିର୍ଦ୍ଦେଶକ।
ନମ୍ବର 6।
ଶିଶୁମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆସନ୍ତା ମାସରୁ ଦେଶରେ ଶିଶୁଙ୍କ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯାହାକି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ଏହି ସୂଚନା ଦେଇଛନ୍ତି। ଏବଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଥିଲେ, ଯାହାକି ସେ କହିଛନ୍ତି ଯେ ଆସନ୍ତା ମାସରୁ ଆମେ ଶିଶୁଙ୍କ ପାଇଁ ଟିକାକରଣ ଆରମ୍ଭ କରିପାରୁ। ଏବେ 18ରୁ ଅଧିକ ବୟସ୍କ ବର୍ଗଙ୍କୁ ଟିକା ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ ଟିକାକରଣ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ତେବେ ଆଗକୁ ତୃତୀୟ ଲହର ଆସୁଥିବା ବେଳେ ସଂକ୍ରମଣ ଚେନ୍ ଭାଙ୍ଗିବା ଦିଗରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏବଂ ଉଲ୍ଲେଖଯୋଗ୍ୟ ଯେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲା ଏବେ ଶିଶୁଙ୍କ ପାଇଁ ପରୀକ୍ଷଣ କିମ୍ବା ଟୀକା ପରୀକ୍ଷଣ କରୁଛନ୍ତି।
ନମ୍ବର 7।
ମନରେଗା ଶ୍ରମିକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗତବର୍ଷ ମହାମାରୀ ବ୍ୟାପିବା ପରେ ଦେଶବ୍ୟାପୀ କଠୋର ଲକଡାଉନ୍ ଘୋଷଣା କରାଯିବାକୁ ଜୀବନଶୈଳୀକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ରୋଜଗାର ଆଶାରେ ସହର ଯାଉଥିବା ଅନେକ ଲୋକ ନିଜ ଗାଁକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ସେଭଳି ଲୋକମାନଙ୍କର ସାହାରା ପାଲଟିଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା 2020-21 ଆର୍ଥିକ ବର୍ଷର ମନରେଗା ଜରିଆରେ 11 କୋଟିରୁ ଅଧିକ ଲୋକଙ୍କୁ କାମ ମିଳିଥିଲା, ଯାହାକି ଲୋକସଭାରେ ଗତକାଲି ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଏହି ସୂଚନା ଦେଇଛନ୍ତି।
ନମ୍ବର 8।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1703 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 988 ଜଣ ରହିଥିଲେ, ଲୋକାଲ କେସ୍ ରହିଛନ୍ତି 715 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 9।
15 ଲକ୍ଷ କୃଷକଙ୍କୁ ବିଜୁଳି ବିଲ୍ରେ ରିହାତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଥିବା 15 ଲକ୍ଷ କୃଷକ ପରିବାରକୁ ପ୍ରତି ମାସର ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏଥିସହିତ ଏହି ରିହାତି ଅର୍ଥ ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହା ସହ ଚଳିତ ବର୍ଷ ମେ ମାସର ବିଜୁଳି ବିଲ୍ ଠାରୁ ଏହି ଯୋଜନା ଲାଗୁ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ନେଇ ଆସିଲା ପୁଣି ବଡ଼ ଖବର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍, ଯାହାକି କମୁଛି ଜଳପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଗେଟ୍ ବନ୍ଦ କରାଯାଇଛି। ତେବେ ଜଳଭଣ୍ଡାର ସମସ୍ତ ଗେଟ୍ ବନ୍ଦ କରିଛନ୍ତି ବୋଲି କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି, ଯାହାକି ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି ଏବେ 606.62 ଫୁଟ।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5703ରେ ପହଞ୍ଚିଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 ଜଣଙ୍କ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ, ଅନୁଗୁଳରୁ 9 ଜଣ, ଢେଙ୍କାନାଳରୁ 8 ଜଣ, ଝାରସୁଗୁଡ଼ାରୁ 5 ଜଣ, ବରଗଡ଼, ପୁରୀ, ସମ୍ବଲପୁର ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ସେହିପରି କନ୍ଧମାଳ ଜିଲ୍ଲାରୁ 3 ଜଣ ରହିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରୁ 2 ଜଣ ରହିଥିବା ବେଳେ ଭଦ୍ରକ, କଟକ, ଜଗତସିଂହପୁର, ମାଲକାନଗିରି, ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 11।
ଆଉ 15 ଦିନ ପରେ ରାଜ୍ୟରେ ମିଳିବ 24 ଘଣ୍ଟାର ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଦୈନିକ କାହିଁକି ବୃଦ୍ଧି ପାଉଛି, ପୁରା ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିବା ବେଳେ ରାଜ୍ୟ ସରକାର ଏହି ସଂଖ୍ୟା ରିଅଲ୍ ଟାଇମ୍ ଡାଟା ନୁହେଁ ବୋଲି କହିଥିଲେ। ତେବେ ଗତ ଅପ୍ରେଲ ଏବଂ ଜୁନ୍ ମାସରେ ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ଅଧିକ ରହିଥିବା ବେଳେ ସେତେବେଳେ ରାଜ୍ୟ ସରକାର ମୃତ୍ୟୁର ଅଡିଟ୍ କରିପାରିନଥିଲେ, ଯାହାକି ବର୍ତ୍ତମାନ ଜୁଲାଇ ମାସରୁ ସଂକ୍ରମିତ ହାର କମିଥିବାରୁ ରାଜ୍ୟ ସରକାର ମୃତ୍ୟୁ ଅଡିଟ୍ ଆରମ୍ଭ କରିଥିବା କଥା କହିଥିଲେ ଏବଂ ପ୍ରତିଦିନ ନୂଆ ନୂଆ ମୃତ୍ୟୁ ସଂଖ୍ୟା ଆସିଥିଲା, କିନ୍ତୁ ଲୋକ ଗତ 24 ଘଣ୍ଟାରେ କେତେ ଲୋକଙ୍କ ମୃତ୍ୟୁ ହେଉଛି ତାହା ଜାଣିପାରୁନଥିଲେ। ତେବେ ଆଉ 15 ଦିନ ପରେ ମୃତ୍ୟୁ ସଂଖ୍ୟା ଅଡିଟ୍ ଶେଷ ହେବାକୁ ଯାଉଛି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି।
ନମ୍ବର 12।
ମଦ ପାଇଁ ରାଜ୍ୟରେ ହେବ 12 ଆଧୁନିକ ଡିପୋ। ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ତିଆରି ହେବ ଆଧୁନିକ ମଦ ଡିପୋ। ଏହି ଡିପୋରେ ବର୍ତ୍ତମାନ ତୁଳନାରେ 20ରୁ 30% ମଦ ଅଧିକ ରହିପାରିବ ଏବଂ ମଦ ଗଚ୍ଛିତ ରଖିବା ପାଇଁ ଆସନ୍ତା ଅଗଷ୍ଟ ମାସରେ ଚାରିଟି ଆଧୁନିକ ଡିପୋ ଖୋଲିବାକୁ ଯାଉଛି। ଏଥିପାଇଁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରୁଛି ଅବକାରୀ ବିଭାଗ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଆଠଟି ଡିପୋ ଖୋଲିବାକୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟରେ ଥିବା ନଅଟି ମଦ ଡିପୋ ଭଡ଼ା ଘରେ ଚାଲୁଥିବାରୁ ହାଇଦ୍ରାବାଦ ଢାଞ୍ଚାରେ ଅଧିକ ମଦ ଓଡ଼ିଶାରେ ଗଚ୍ଛିତ ରଖିବାକୁ ଏହି ପ୍ରକାର ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି। ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରମିକ ବଦଳରେ ମେସିନ୍ ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ କାମ କରାଯିବାକୁ ଏହାର ଲକ୍ଷ୍ୟ ରଖାଯାଇଛି।
ନମ୍ବର 13।
42 ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଦେଶର 42 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ପାଖାପାଖି 3000 କୋଟି ଟଙ୍କା, ଯାହାକି କେନ୍ଦ୍ର ସରକାର ଏବେ ସେମାନଙ୍କଠାରୁ ଏହି ଟଙ୍କା ଅସୁଲ ପାଇଁ ପ୍ରଯତ୍ନ କରୁଛନ୍ତି। ଯାହାକି ଆସାମର ସର୍ବାଧିକ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ ସେହି ଟଙ୍କା ଜମା ହୋଇଥିବା ବେଳେ ଏହାର ପଛକୁ ରହିଛି ତାମିଲନାଡ଼ୁ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଗୁଜୁରାଟ।
ତେବେ କେନ୍ଦ୍ର ସରକାର ଏହି ଯୋଜନାରେ ପ୍ରତି ଯୋଗ୍ୟ ହିତାଧିକାରୀ କୃଷକଙ୍କୁ ତିନୋଟି ପର୍ଯ୍ୟାୟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି ଏବଂ ଏହା ପୁଣି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ, ଯାହାକି ଲୋକସଭାରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇଥିବା ଅନୁସାରେ ମୋଟ 42,16,000 ଅଯୋଗ୍ୟ ହିତାଧିକାରୀଙ୍କୁ 2992 କୋଟି ଟଙ୍କା ମିଳିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।